ହେଲା, ମୋ ନାଁ ସୁର ଜେନା, CPI ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ।
କଣ କହିବେ ଏ ଯୋଉ ଗାନ୍ଧୀଙ୍କ
ଦେଖନ୍ତୁ, ଯେଉଁଭଳି ଭାବରେ ମୋଦି ସରକାର ତରତରିଆ ଭାବରେ ଗ୍ରାମୀଣ ଶ୍ରମିକ, ଯେଉଁ ଶ୍ରମିକମାନଙ୍କୁ ତାଙ୍କର କାମ କରିବାରୁ ଅଧିକାରରୁ ବଞ୍ଚିତ କରି ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀ ଆମେ ସମ୍ମାନ କରୁଥିଲା ବେଳେ ତାଙ୍କୁ ନାଁକୁ ପରିବର୍ତ୍ତନ କରିବା, ରାମ ନାଁକୁ ଆଣି ଯୋଡ଼ିବା, ରାମ ନାଁକୁ କଲବଲ ମାନେ ବଦନାମ କରିବା, ଏ ହେଉଛି ମୋଦି ସରକାର। ଏ ଡବଲ ଇଞ୍ଜିନ୍ ସରକାର ଶ୍ରମିକ ମାରଣ ନୀତି ନେଇଛି। ଯେଉଁଭଳି ଭାବରେ ଆଜି ଶ୍ରମିକ, ଯେଉଁମାନେ ଗ୍ରାମୀଣ ଶ୍ରମିକ ଜବ୍ କାର୍ଡ଼ ଖଣ୍ଡେ ପାଇଥିଲେ, ସେଇ ଜବ୍ କାର୍ଡ଼ ବଳରେ ଖଣ୍ଡେ କାମ ପାଉଥିଲେ, ସେଥିରୁ ଆଜି ବଞ୍ଚିତ ହେଲେ। କ'ଣ କୁହାହେଉଛି ନା, ଆମେ ଯେତେବେଳେ ଦାବି କରୁଥିଲୁ 200 ଦିନର କାମ 700 ଟଙ୍କା ମଜୁର ଦିଅ, ଏବେ କ'ଣ କଲେ ନା ରାଜ୍ୟ ଦେବ 40, କେନ୍ଦ୍ର ଦେବ 60। କେନ୍ଦ୍ର ଦେବ ନାହିଁ କି ରାଜ୍ୟ ଦେବ ନାହିଁ। ରାଜ୍ୟ ତ ଅଛି ଅନାଟନରେ, ଦେବ ନାହିଁ। ଇଏ ତାପରେ ପକେଇବ, ଇଏ ଆ ଉପରେ ପକେଇବ। ତା ଅର୍ଥ ଟୋଟାଲି ଗ୍ରାମୀଣ ଶ୍ରମିକଙ୍କୁ ସଫା କରିଦେଲେ। ଏ ଯେଉଁ ମୋଦି ସରକାରଠୁ କିଛି ଆଶା କରାଯାଇପାରେ? ଏବଂ ଓଡ଼ିଶାରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ତରବରିଆ ଭାବରେ MLA, MPଙ୍କର ବା ମନ୍ତ୍ରୀଙ୍କର 3 ଗୁଣା ବଢ଼େଇ ଦେଲେ, ଶ୍ରମିକଙ୍କ ପାଇଁ ମଜୁରୀ ବୃଦ୍ଧି ନାହିଁ। ତେଣୁ ତା ବିରୁଦ୍ଧରେ ଆଜି ଚାରୋଟି ବାମପନ୍ଥୀ ପାର୍ଟି ରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି ଏବଂ କେନ୍ଦ୍ର ସରକାର ଏଇ ଯେଉଁ ଆଇନ ଆଣିଛ, ଏ ଆଇନକୁ ତୁରନ୍ତ ପରିବର୍ତ୍ତନ କର, ନାଇଁ ତ ରାଜ୍ୟ ରାସ୍ତାକୁ ଲୋକ ଓହ୍ଲେଇବେ। ଉଚିତ କେନ୍ଦ୍ରରେ ବିଜେପି ସରକାର ଉଚିତ ଜବାବ ଦେବେ।
ନାଁ ବଦଳିଲା, ଗାନ୍ଧୀଙ୍କ ନାଁ ବଦଳିଲା।
ଗାନ୍ଧୀ ତ ଜାତୀୟ ପିତା ମହାତ୍ମା ଗାନ୍ଧୀ, ସେ ତ କେଉଁ ରାଜନୀତିକ ଦଳର ନୁହଁ, ସେ ଗୋଟେ ଅନୁଷ୍ଠାନ। ତାଙ୍କୁ ପରିବର୍ତ୍ତନ କରିବା କ'ଣ ଆବଶ୍ୟକତା ଥିଲା?
କାହିଁକି ଦରକାର ପଡ଼ିଲା ଯେ ବଦଳେଇବେ?
ସେମାନେ କଲେ ଯେହେତୁ ହିନ୍ଦୁ ଧର୍ମର ନେତା ହେଉଛି ରାମ, ତେଣୁ ଆମେ ହିନ୍ଦୁ ରାଷ୍ଟ୍ର ଯେତେବେଳେ ଗଠନ କରିବାକୁ ଯାଉଛୁ, ଆମକୁ ରାମ ଆବଶ୍ୟକ, ଗାନ୍ଧୀ ଆବଶ୍ୟକ ନୁହଁ। ସେଥିପାଇଁ ପରିବର୍ତ୍ତନ କଲେ।
ରାଜନୀତି ଏଥିରେ କାହିଁ ପଶୁଛନ୍ତି?
କ'ଣ ଅସୁବିଧା ରହିଲା ଗାନ୍ଧୀ ନାଁ ରହିଲେ?
ଗାନ୍ଧୀ ସେ ତାଙ୍କୁ ଅଡ଼ୁଆ ହେଉଛି। ଗାନ୍ଧୀ ସେମାନେ ମାରିଥିଲେ। ନାଥୁରାମ ଗଡ଼ସେ କିଏ? ଆରଏସ୍ଏର ବିଜେପିର ଲୋକ। ସେ ଯେତେବେଳେ ମାରିଥିଲେ, ଆଉ କେମିତି ଗାନ୍ଧୀଟାକୁ ରଖିବେ? ଗାନ୍ଧୀ ସେଇ ବାଟରେ ହଟେଇଲେ। ତାଙ୍କର ଆଚରଣ ହେଲା ହିନ୍ଦୁ ରାଷ୍ଟ୍ର କରିବେ, ହିନ୍ଦୁର ଦେବତା ହେଉଛି ରାମ, ରାମକୁ ଆଣି ଥୋଇଲେ, ଗାନ୍ଧୀକି ହଟେଇଲେ। ତେଣୁ ଇଏ ଶ୍ରମିକ ମାରଣ ନୀତି ନେବେ, ଡବଲ ଇଞ୍ଜିନ୍ ସରକାର, ଡବଲ କଲବଲ। ଏଇଠି ଆସିଗଲା ରେଳ ବଜେଟ୍ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ରେଳ ଭଡ଼ା ବୃଦ୍ଧି ହେଉଛି, 26ରୁ ଆରମ୍ଭ ହେବ। ସାଧାରଣ ଯାତ୍ରୀ ବି ରେଳ ଭଡ଼ା ଦେଇ ଯାଇପାରିବେନି, ତା ବାଟରେ ବି ଆରମ୍ଭ ହେଲାଣି। ତେଣୁ ଯେହେତୁ ବିଜେପି ସରକାର ବିହାର ଜିତିଲା ପରେ ଭାରତବର୍ଷରେ ସବୁଠି ଆମେ ଜିତିପାରିବୁ, ଆମକୁ କେହି ରୋକିପାରିବେନି। ଭୋଟ ଚୋରି କରିବୁ, ଭୋଟ ଚୋରି କରିବୁ, ସମ୍ବିଧାନକୁ ବି ରଖିବୁ ନାହିଁ। ତେଣୁ ଏ ବାଟରେ ମୋଦି ସରକାର ଯାଉଛି, ସେଇ ବାଟରେ ଆଜି ଏ ଶ୍ରମିକମାନଙ୍କୁ ହଟେଇଛନ୍ତି। ଗାନ୍ଧୀ ନାଁକୁ ବାର ବାର ବଦନାମ କରୁଥିଲେ, ଏବେ ବିଦାୟ କରିଦେଲେ।
ଡବଲ ଇଞ୍ଜିନ୍ ସରକାର ଡବଲ ଫାଇଦା ମିଳିବ।
ନାଇଁ, ଡବଲ ଇଞ୍ଜିନ୍ ଡବଲରେ ଡବଲ କଲବଲ, ଫାଇଦା ନାହିଁ, ବିନାଶ, ବିକାଶ ନାହିଁ, ବିନାଶ।